କେଦାରନାଥରେ ବଡ଼ ଅଘଟଣ। ମଝି ଆକାଶରେ କ୍ରାସ୍ ହେଲା ହେଲିକପ୍ଟର। ଦୁର୍ଘଟଣାରେ 5 ଯାତ୍ରୀଙ୍କ ଜୀବନ ଯାଇଛି। କୁହାଯାଉଛି ଯେ ହେଲିକପ୍ଟରରେ ପାଇଲଟଙ୍କ ସମେତ ମୋଟ 6 ଜଣ ଯାତ୍ରୀ ଥିଲେ। ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଆରିୟନ କମ୍ପାନୀର ହେଲିକପ୍ଟର କ୍ରାସ୍ ହୋଇଛି। ଏହି ଦୁର୍ଘଟଣା ଗୌରୀକୁଣ୍ଡ ଏବଂ ତ୍ରିଯୁଗୀ ନାରାୟଣ ମଧ୍ୟରେ ଘଟିଛି। ତେବେ ପାଗ ଖରାପ ଥିବାରୁ ଏମିତି ଅଘଟଣ ଘଟିଥିବା କୁହାଯାଉଛି। ଦେହରାଦୁନରୁ କେଦାରନାଥ ଅଭିମୁଖେ ଯାଉଥିବା ହେଲିକପ୍ଟରଟି ଗୌରୀକୁଣ୍ଡ ନିକଟବର୍ତ୍ତୀ ଅଞ୍ଚଳରେ କ୍ରାସ୍ ହୋଇଥିଲା। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କହି ରଖୁଛୁ, ଚଳିତ ବର୍ଷ ହେଉଥିବା କେଦାରନାଥ ଯାତ୍ରାରେ ଭିନ୍ନ ଭିନ୍ନ ଧାମରେ ଅନେକ ଥର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି କିଛି ଦିନ ତଳେ କେଦାରନାଥରେ ହେଲିକପ୍ଟରର ଜରୁରୀକାଳୀନ ଅବତରଣ ମଧ୍ୟ କରାଯାଇଥିଲା। ଚାରିଧାମ ଯାତ୍ରା ଆରମ୍ଭରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ସମସ୍ତ ଦୁର୍ଘଟଣାଗୁଡ଼ିକୁ ନଜରରେ ରଖି କେଦାରନାଥ ରୁଟ୍ରେ ହେଲିକପ୍ଟର ଯାତ୍ରାକୁ କମ୍ କରାଯାଇଛି। ପ୍ରତିଦିନ 60 ହେଲିକପ୍ଟର ଯାତ୍ରାକୁ କମାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗୋଟିଏ ହେଲିକପ୍ଟର ପ୍ରତିଦିନ 200ରୁ 250 ଥର ଯାତ୍ରା କରିଥାଏ। ଲଗାତାର ଦୁର୍ଘଟଣା ପରେ ଡିଜିସିଏ ଯାତ୍ରାକୁ କମାଇବାର ନିଷ୍ପତ୍ତି ନେଇଛି। ଡିଜିସିଏ କେଦାରନାଥ ରୁଟ୍ରେ କଡ଼ା ନିୟମ ଲାଗୁ କରିଛି। ଏହି ନୂତନ ନିର୍ଦ୍ଦେଶ ଅନୁଯାୟୀ ଗୁପ୍ତକାଶୀରୁ ହେଲିକପ୍ଟର ଘଣ୍ଟାରେ ଦୁଇଥର ଉଡ଼ିବ। ହେଲିକପ୍ଟର 8 ଘଣ୍ଟାରେ ମୋଟ 16 ଥର ଉଡ଼ିପାରିବ। Bureau report, K News Odisha.